ଓମ୍ ନମଃ ଶିବାୟ। ପବିତ୍ର ଜାଗର ଏବଂ ମହାଶିବରାତ୍ରି ପାଇଁ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ମହାଦେବ ଏ ସଂସାରର ମଙ୍ଗଳ କରନ୍ତୁ। ତାଙ୍କ ଜୀବନଟା ବି ସେଇଆ ଥିଲା। ସେ କେବେ ସଂସାରର ଅମଙ୍ଗଳ ଚାହିଁନଥିଲେ। କିନ୍ତୁ କେହି କେହି କୁହନ୍ତି ଯେ ଆଜି ଏଇ ଦିନ ସଂସାର ପ୍ରକଟ ହୋଇଥିଲା ମହାଦେବଙ୍କ ପାଖରୁ, ତେଣୁକରି ସେମାନେ ପାଳନ କରନ୍ତି। ଆଉ କେହି କେହି ବନ୍ଧୁ କୁହନ୍ତି, ବନ୍ଧୁ ନୁହେଁ, ଗୁରୁଜନ ସ୍ଥାନୀୟ ଏବଂ ମୁନି ଋଷିମାନେ କୁହନ୍ତି ଯେ କୁମ୍ଭମେଳାରେ, କୁମ୍ଭମେଳା କୁମ୍ଭର ପୂର୍ବ ଯେଉଁ ଆମର ଦେବତା ଆଉ ଦାନବ ଭିତରେ ଯେଉଁ ସମୁଦ୍ର ମନ୍ଥନ ହେଲା, ସେଥିରେ ଯେଉଁ ହଳାହଳ ବିଷ ବାହାରିଲା, ତାକୁ ନା ଅସୁର ନେଲେ ନା ଦେବତାମାନେ ନେଲେ। ତେଣୁକରି ସେ ହଳାହଳ ବିଷକୁ କିଏ ପିଇବ? ତାକୁ ଆମର ପ୍ରଭୁ ମହାଦେବ ଗ୍ରହଣ କରିଥିଲେ ଏବଂ ସଂସାରକୁ ବଞ୍ଚେଇଥିଲେ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ରକ୍ଷା କରିଥିଲେ। କିନ୍ତୁ ସେଇଦିନ ଭକ୍ତବୃନ୍ଦ ସମସ୍ତେ ରାତ୍ରି ଉଜାଗର ରହି ଶିବ ଯେତେବେଳେ ବିଷଜ୍ୱାଳାରେ ଟିକିଏ ସମୟ ପାଇଁ ମୂର୍ଚ୍ଛିତ ହୋଇଯାଇଥିଲେ ବୋଲି କୁହାଯାଏ, ସେହି ସମୟରେ ସବୁ ଭକ୍ତବୃନ୍ଦ ସମସ୍ତେ ରାତ୍ରି ଉଜାଗର ରହି ଦୀପଟିଏ ଟିଏ ଜାଳି ପ୍ରଭୁଙ୍କ ପାଖରେ ଶରଣାଗତି ହେଇଥିଲେ, ପ୍ରଭୁ ଆପଣ ଉଠନ୍ତୁ। ଏବଂ ପ୍ରଭୁ ସେଦିନ ସେ ବିଷଜ୍ୱାଳାକୁ ଗ୍ରହଣ କରି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିଥିଲେ। ତେଣୁକରି ଜାଗର ଯାତ୍ରା ପାଳନ କରାଯାଏ ବୋଲି କୁହାଯାଏ। ସେମିତି ମହାଭାରତର ଶାନ୍ତି ପର୍ବରେ ଯେଉଁଠି ଭୀଷ୍ମ ସରଶଯ୍ୟାରେ ଅଛନ୍ତି, ସେହି ସମୟରେ ଆଲୋଚନା କରୁ କରୁ ସେ ଏଇ ଶିବରାତ୍ରି ବିଷୟ କଥା ବି ଆଲୋଚନାକୁ ଆସିଥିଲା। ସେଠି ସିଏ କହିଥିଲେ ଯେ ଇକ୍ଷ୍ୱାକୁ ବଂଶରେ ଯେଉଁ ରଜା ଥିଲେ, ତାଙ୍କ ପାଖକୁ ଅଷ୍ଟବକ୍ର ଋଷି ଆସିକରି ପ୍ରଶ୍ନ କଲେ ଯେ ମହାରାଜ, ଏଇ ଶିବରାତ୍ରି ଏବଂ ଏଇସବୁ କ'ଣ ଆପଣ ପାଳନ କରିବାର ବ୍ୟବସ୍ଥା କାହିଁକି କରିଛନ୍ତି? ସେ ନିଜେ ଜାତିସ୍ମର ଥିଲେ। ସିଏ ସଙ୍ଗେ ସଙ୍ଗେ ମହାଶୟଙ୍କୁ ଉତ୍ତର ଦେଲେ, ଋଷିଙ୍କି, ଯେ ମୁଁ ସ୍ୱସୁର ବୋଲି ଜଣେ ଶିକାରୀ ଥିଲି। ପୂର୍ବ ଜନ୍ମର କଥା ସେ କହୁଛନ୍ତି। ଏବଂ ଶିକାରୀ ଥିଲି, ବଣ ଜଙ୍ଗଲ ବୁଲି କିଛି ଯୋଗାଡ଼ କରି ଶିକାର କରି ଆଣିଲେ ମୋ ପିଲା ଛୁଆ ଖାଉଥିଲେ। କିନ୍ତୁ ଗୋଟେ ଦିନ ଏଇ ଶିବରାତ୍ରିର ପୂର୍ବ ଦିନ, ଯେଉଁଟା ଆମର ଏକବାର କୁହାଯାଉଛି ଆଜିକାଲି, ସେ ଏକବାର ଦିନ ମୁଁ ଜଙ୍ଗଲରେ ବୁଲୁଥିଲି। ଜଙ୍ଗଲରେ ବୁଲିଲା ବେଳେ ମୁଁ କିଛି ଶିକାର ପାଇଲିନି। ବହୁତ ଡେରି ହେଇଗଲା ଏବଂ ସନ୍ଧ୍ୟା ସମୟ ଖୋଜୁ ଖୋଜୁ ଗୋଟିଏ ଶିକାର ପାଇଲି। ଦୌଡ଼ୁ ଦୌଡ଼ୁ ଭିତରକୁ ପଶିଗଲି ଜଙ୍ଗଲର, କିନ୍ତୁ ଶିକାର ତ ପାଇଲିନି, କିନ୍ତୁ ମୋତେ ସେ ଜଙ୍ଗଲରେ ରହିବାକୁ ପଡ଼ିଲା ରାତିରେ। ମୁଁ ରାତିରେ ଫେରିପାରିବିନି, ବହୁତ ପ୍ରକାରର ଜୀବଜନ୍ତୁ, ହିଂସ୍ର ଜୀବଜନ୍ତୁ ମୋତେ କାଳେ ଆକ୍ରମଣ କରିନେବେ। ତେଣୁକରି ନିଜର ଶରୀର ବଞ୍ଚେଇବା ପାଇଁ ମୁଁ ଯାଇ ଗୋଟିଏ ଗଛ ଉପରେ ଆଶ୍ରୟ ନେଲି।
ସେ ଆଶ୍ରୟଟା ମୁଁ ନେଇଥିଲି ଗୋଟେ ବେଲଗଛ ଉପରେ ମୁଁ ଚଢ଼ି ଯାଇଥିଲି। ସେ ରାତିରେ ସେଠି ବସିଛି ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ। ଜାଗରର ଆରମ୍ଭ ଏବଂ ମୁଁ ସେଠୁ ବେଲପତ୍ର ଅଜାଣତରେ, ମୁଁ ଜାଣେ ନା ଯେ ତଳେ ଶିବଲିଙ୍ଗ ବିରାଜମାନ କରିଛନ୍ତି ବୋଲି, କିନ୍ତୁ ମୁଁ ବେଲପତ୍ର ପକେଇ ଚାଲିଛି, ଛିଡ଼ଉଛି ଉପରୁ ଗୋଟିଏ ଗୋଟିଏ ପକଉଛି। ଆମ ଲୋକଙ୍କର ଯେମିତି ଅଭ୍ୟାସ, ଯେଉଁଠି ବସିଲେ ବି କିଛି ଗୋଟେ ଛିଡ଼ଉଥିବେ, ଯାହି ହେଲେ କରୁଥିବେ, ସେଇ ମାଙ୍ଗଳାମୀ ପ୍ରକୃତିରେ ସେ ପକେଇ ଚାଲିଛି। କହିଲା ତାପରେ ଘରେ ଘର କଥା ମନେ ପଡ଼ି ବହୁତ ଦୁଃଖ ଲାଗିଲା। ମୁଁ ଏମିତି କେବେ ନିଜ ସ୍ତ୍ରୀ ପିଲା ଛୁଆଙ୍କ ପାଖରୁ ଏମିତି କେବେ ରହିନଥିଲି, ବାଧ୍ୟ ହେଇ ରହିଲି। ସେଦିନ ପୁଣି ଏକୁଟିଆ ଆସିଥିଲି, ତ ବହୁତ ଖରାପ ଲାଗିଲା। ଭାବିଲି ଯେ ଆଉ ସକାଳେ ପର୍ଯ୍ୟନ୍ତ ମୁଁ କ'ଣ ବଞ୍ଚି ରହିପାରିବି? ଏଇ ଦୁଃଖରେ ମୁଁ ମଧ୍ୟ କାନ୍ଦି ପକାଉଥିଲି। ସେ ଲୁହ ବି ମଧ୍ୟ ପଡ଼ୁଥିଲା ସେଇ ବେଲଗଛ ତଳେ। ସେଠି ମହାରାଜ ଥିଲେ। ଏବଂ ତା ନେକ୍ସଟ ଦିନ ଏମିତି ରାତି ଯାକ ମୁଁ କ୍ରନ୍ଦନ କରିଛି ଏବଂ ବେଲପତ୍ର ଛିଡ଼େଇ ସେଠି ପକାଉଛି, କ'ଣ କରିବି ବୋଲି। ନିଦ ମୋତେ ନ ହଉ, ତେଣୁକରି ମୁଁ ଗୋଟେ କର୍ମରେ ଲାଗିଛି, କ'ଣ ନା ପତ୍ର ଛିଡ଼େଇ ପକାଉଛି। ସକାଳେ ମୁଁ ଯେତେବେଳେ ଓହ୍ଲେଇଲି, ମୁଁ ଆଉ ମହାଦେବଙ୍କୁ ଦେଖିନି, କାରଣ ମୁଁ ଯେଉଁ ପତ୍ର ପକାଇ ଚାଲିଛି ସିଏ ଏମିତି ଗଦା ହେଇ ଚାଲିଛି। ତାପରେ ମୁଁ ଘରକୁ ଫେରିଲା ବେଳକୁ ତାର ଦିନ ସକାଳୁ ମୁଁ ଯେତେବେଳେ ଘରକୁ ଫେରୁଛି, ଭଲ ଶସ୍ୟ ଏବଂ ଆଉ କିଛି ଶିକାର ଜିନିଷ ପାଇଲି, ଘରକୁ ନେଇକିରି ଆସିଲି। ଆସିଲା ବେଳେ ବାଟରେ ଜଣେ ଦୁଃଖୀ ବା ଭୋକୀ ଲୋକଙ୍କୁ ଦେଖିଲି, ତାଙ୍କୁ କିଛି ଅର୍ପଣ କଲି। ତାପରେ ଖାଦ୍ୟ ଖାଇ ଗାଧେଇ ପାଧେଇ ପ୍ରଭୁଙ୍କ ନାଁ ନେଇ ଖାଦ୍ୟ ଖାଇ ରହିଲି। କିନ୍ତୁ ମୋର ଯେତେବେଳେ ମୃତ୍ୟୁ ହେଲା, ମୋତେ ଶିବଲୋକ ପ୍ରାପ୍ତି ହେଲା। ସେତିକି ବେଳେ ମୋତେ ଶିବଲୋକରେ କୁହାହେଲା ଯେ ତୁମର ପୁଣ୍ୟ ବଳରେ ତୁମେ ଶିବଲୋକ ଆସିଛ। ମୋର ପୁଣ୍ୟ କ'ଣ ଥିଲା ମୁଁ ତ ଜାଣିନି। ସିଏ ସେଠି ଏଇ କଥାଟି ମୋତେ କହିଲେ ଯେ ତୁମେ ସେଦିନ ରାତ୍ରିରେ ଯେଉଁ ବେଲପତ୍ର ଏବଂ ଜଳ ପ୍ରଭୁଙ୍କୁ ଅର୍ପଣ କରିଛ, ସେଇଥିରେ ପ୍ରଭୁ ଖୁସି ହେଇ ଆପଣଙ୍କୁ ଶିବଲୋକ ପ୍ରଦାନ କରିଛନ୍ତି। ସେତିକି ବେଳେ ମୋର ମୁଣ୍ଡରେ ପଶିଲା ଯେ ଏଇଟା ହିଁ ହେଇଛି। ତାର କିଛି ଦିନ ପରେ ମୋର ଶିବଲୋକ ସରିଲା ପରେ ମୋତେ ପୁଣି ରଜା କରିକିରି ପ୍ରଭୁ ଏଇଠିକି ପଠେଇଛନ୍ତି। ଏ ଧରାପୃଷ୍ଠକୁ ମୁଁ ପୁଣି ଆସିଛି। ତେଣୁକରି ହେ ଦ୍ୱିଜବର, ହେ ମୁନି, ହେ ଋଷି, ଆପଣ ମୋତେ ଏଇ ଜାଗର ଯାତ୍ରା ପାଳନ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ ଏବଂ ଏ ସଂସାରରେ କେମିତି ଏଇଟା ଚାଲିବ ତା ପ୍ରତି ମଧ୍ୟ ଆପଣ କିଛି ବିହିତ ବ୍ୟବସ୍ଥା କରନ୍ତୁ। ଏହା ହିଁ ଥିଲା ତାଙ୍କର ଉକ୍ତି। ତେଣୁକରି ବନ୍ଧୁଗଣ, ଆପଣମାନଙ୍କୁ ବି ମୁଁ ସେମିତି କହିବି, ଜାଣତରେ ବା ଅଜାଣତରେ ହେଉ, ଆମେ ଶିବଙ୍କୁ ଭକ୍ତି କରିବା, ଭକ୍ତିପୂତ ଭାବରେ ତାଙ୍କୁ ସମ୍ମାନ କରିବା ଏବଂ ତାଙ୍କ ପ୍ରତି ଆମର ନିଷ୍ଠା ପ୍ରଦର୍ଶନ କରିବା ଏବଂ ମହାଲିଙ୍ଗରାଜ ଯେତେ ସବୁ ଆମର ଅଛନ୍ତି ଶିବଙ୍କର ଜାଗା, ଆମେ ସବୁ ଜାଗାକୁ କୌଣସି କୌଣସି ଜାଗାକୁ ଗୋଟିଏ ଗୋଟିଏ ଜାଗାରେ ରାତ୍ରିରେ ରହି, ରାତ୍ରି ଉଜାଗର ରହି ଶିବଙ୍କର ନାଁ ନେବା। ଏବଂ ଆହୁରି ବହୁତ କଥା ମଧ୍ୟ ଏ ବାବଦରେ ରହିଛି। ମହାଶିବରାତ୍ରି ଜାଗର ଅମାବାସ୍ୟାରେ ସମସ୍ତ ଶିବ ମନ୍ଦିରମାନଙ୍କରେ ଏକାଦଶ ରୁଦ୍ରାଭିଷେକ, ମନଛୁଆଁ ସାଜସଜ୍ଜା, ବେଲପତ୍ର, କ୍ଷୀର, ମହୁ, ହଳଦୀ ତଥା ଚନ୍ଦନରେ ଲିପ୍ତ ମହାଦେବଙ୍କର ଶିବଲିଙ୍ଗ ପୂଜା ଏବଂ ଓଁ ନମ ଶିବାୟ ଜପ ଲୋମହର୍ଷଣ କରି ଅପୂର୍ବ ଧ୍ୱନିରେ ଚତୁର୍ଦିଗ ମୁଖର ହେଇ ଉଠୁ। ଏଇଟା ବି ଆମେ ପ୍ରଭୁଙ୍କୁ ନିବେଦନ କରିବା, ହେ ପ୍ରଭୁ, ସମସ୍ତେ ଏମିତିଆ ହୁଅନ୍ତୁ, ଆପଣଙ୍କର ନାଁ ନିଅନ୍ତୁ ଏବଂ ଖଣ୍ଡମଣ୍ଡଳ ଗଗନ ପ୍ରକମ୍ପିତ ହେଉ। କେହି କେହି କୁହନ୍ତି ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ ଓ ପଦ୍ମ ପୁରାଣ ଅନୁଯାୟୀ ଏହି ଶୁଭ ଦିବସରେ ମହାଦେବ ଶିବ ଓ ଦେବ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏମିତି ବିଭିନ୍ନ କଥା ତ ଆସେ। ଏ କାଳର କରାଳ ଗତିରେ କେତେ ଘଟଣା ଯେ ଘଟିଯାଇଛି ଏବଂ ସେଇ ଦିନ କେତେ ଯେ ବର୍ଷକର ସେଇ 365 ଦିନ ଭିତରେ ବିଭିନ୍ନ ଘଟଣା ସବୁ ଘଟିଯାଇଛି। ତେଣୁକରି ଆମର କାଳର ଗଣନା ଉପରେ ଏତେ ଜୋର ଦିଆଯାଉନି। କିନ୍ତୁ ଆମେ ସମସ୍ତେ ଶୈବଭକ୍ତ ଶିବଙ୍କର ନାମ ସ୍ମରଣ କରି ଆଜି ଦିନଟି ଖୁବ୍ ତାଙ୍କରି ନାଁରେ ଆନନ୍ଦ ଉତ୍ସବ କରିବା ଏବଂ ତାଙ୍କ ମନେ ପକାଇବା, ତାଙ୍କ ପ୍ରତି ଆମର ନିଷ୍ଠା ପ୍ରଦର୍ଶନ କରିବା। ଏବଂ ଶିବଙ୍କର ବି 108 ନାଁ ରହିଛି, 1008 ନାଁ ମଧ୍ୟ ରହିଛି। ଆମେ ତ ବିଶେଷ କିଛି ନେଇପାରୁନେ, ଆମେ କେବଳ ମୂର୍ଖ ଲୋକ, ଆମର ଜ୍ଞାନ ବହୁତ କମ୍। ତେଣୁକରି ଆମେ କେବଳ ଓಂ ନମଃ ଶିବାୟ, ଓಂ ମହେଶ୍ୱରାୟ ନମଃ, ଓಂ ଶମ୍ଭବେ ନମଃ, ଓಂ ପିନାକାନେ ନମଃ, ଓಂ ଶଶିଶେଖରାୟ ନମଃ, ଓಂ ବାମଦେବାୟ ନମଃ, ଓಂ ବିରୂପାକ୍ଷାୟ ନମଃ, ଓಂ କପିର୍ଦନେ ନମଃ, ଓಂ ନୀଳଲୋହିତାୟ ନମଃ, ଓಂ ଶଙ୍କରାୟ ନମଃ। ଏମିତି ବହୁତ ରହିଛି, ପ୍ରଭୁଙ୍କର ବହୁତ ନାଁ ରହିଛି। ମୋତେ ଆଉ ଦୁଇ ଚାରୋଟି ନାଁ ମନେ ପଡ଼ୁଛି, ମୁଁ ଆପଣଙ୍କୁ କହୁଛି। ଓಂ ଶୂଳପାଣାୟ ନମଃ, ଓಂ ଖଟ୍ୱାଙ୍ଗିନାୟ ନମଃ, ଓಂ ବିଷ୍ଣୁମଲ୍ଲଭାୟ ନମଃ, ଓಂ ଶିବବିଷ୍ଟାୟ ନମଃ, ଓಂ ଅମ୍ବିକାନାଥାୟ ନମଃ, ଓಂ ଶଙ୍କରାୟ ସଙ୍କଠାୟ ନମଃ, ଓಂ ଭକ୍ତବତ୍ସଲାୟ ନମଃ, ଓಂ ଭବାୟ ନମଃ, ଓಂ ସର୍ବାୟ ନମଃ, ଓಂ ତ୍ରିଲୋକେଶାୟ ନମଃ। ତେଣୁକରି ପ୍ରଭୁଙ୍କ ନାଁ ସ୍ମରଣ କରିବା ଏବଂ ନାଁ ସ୍ମରଣ ଯାହା କରୁ ନ କରୁ ଆମ ଅନ୍ତରଟାକୁ ତାଙ୍କୁ ଦେଇଦେବା, କୌଣସି ବିଶୀର୍ଣ୍ଣ ଭାବ ରଖିବାନି। ଏହା ହିଁ ହେବ ଶିବରାତ୍ରିରେ ଏ ଜଗତ ପ୍ରତି ଏବଂ ଏ ସମାଜ ପ୍ରତି ଆପଣଙ୍କର ଏବଂ ମୋର ପୂଜ୍ୟ ପ୍ରଭୁଙ୍କର ଯେଉଁ ନାମ ସଂକୀର୍ତ୍ତନ ବା ନାମ ନେବାର ଯେଉଁ ଅଭିପ୍ରାୟ, ସମସ୍ତେ ଆମେ ମୁଖ୍ୟ ହେବା, ସମସ୍ତେ ଶାନ୍ତିରେ ରହିବା, ଏ ସମାଜ ଶାନ୍ତିରେ ଚାଲିବ ଯଦି ଆମେ ମହାଶିବରାତ୍ରି ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା, ତାଙ୍କ ନାଁ ନେବା, କୌଣସି ମାନସିକ ବିଦ୍ୱେଷ କାହାରି ପ୍ରତି ରଖିବାନି, ଅନ୍ତର ସଫା ରଖିବା, ପ୍ରଭୁଙ୍କୁ ଜାଗ୍ରତ ହେଇ ଓಂ ନମଃ ଶିବାୟ ଜପ କରିବା। ଆଜିର ବକ୍ତବ୍ୟ ଏଇଠି ରଖୁଛି, ବକ୍ତବ୍ୟ ନୁହେଁ ସନ୍ଦେଶ ଏଇଠି ରଖୁଛି। ଆଶା କରୁଛି ଆପଣ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ରଭୁଙ୍କ ନାଁ ନେଇ ବେଲ୍ ଆଇକନ୍ଟି ଦବାଇ ଦେବେ। ଯଦି ପୌରାଣିକ ଜିନିଷ କେବେ ହୁଏ ଆପଣଙ୍କୁ ଖବର ମିଳିଯିବ ଏବଂ କମେଣ୍ଟଟିଏ ମଧ୍ୟ କରିବେ ଏବଂ ଲାଇକ୍ ଡିସଲାଇକ୍ ଆପଣଙ୍କର ରହୁଛି। ରାମ ପଟ୍ଟନାୟକ, ମହାଶିବରାତ୍ରିରେ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।